ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ରେଡ୍ 2 ମୁଭି। ସୋ ରେଡ୍ 2 ମୁଭି ଦେଖିଲା ପରେ ମୁଁ ବହୁତ ଇମ୍ପ୍ରେସ୍ ଅଛି, because red 2ରେ ଯେଉଁ ଟାଇପ୍ର ସ୍କ୍ରିନ୍ ପ୍ଲେ ଟେକ୍ନିକ୍ସ ୟୁଜ୍ କରିଛନ୍ତି ଭାଇ, ତୁମେ ଦେଖିକି ଆସୁଛ ଭାଇ, ଏଇ ଟାଇପ୍ର ସ୍କ୍ରିନ୍ ପ୍ଲେ ଟେକ୍ନିକ୍ସ ଯଦି ରେଡ୍ 1 ୟୁଜ୍ କରିଥାନ୍ତେ, କେତେ ଇମ୍ପାକ୍ଟଫୁଲ୍ ହେଇଥାନ୍ତା। ରେଡ୍ 1 ଅବଶ୍ୟ ତାର ଲେଗେସିକୁ ମେଣ୍ଟେନ୍ କରିଛି କି ରେଡ୍ 1 ପରେ ରେଡ୍ 2 ଯେଉଁ ଆସିବ, ତାର ଗୋଟେ ସଫିଷ୍ଟିକେଟେଡ୍ ସ୍କ୍ରିନ୍ ପ୍ଲେ, ତାପରେ ତା ସହିତ ତାର ଯେଉଁ ସ୍କେଲ୍ ଆଣ୍ଡ ତାର ଯେଉଁ ହାଇପ୍ ଯେଉଁ ବିଲ୍ଡ କରିଛନ୍ତି ନା ଭାଇ, ଲିଟରାଲି ପୁରା ପେ ଅଫ୍ କରିଛନ୍ତି ଏଣ୍ଡିଂରେ। ରିତେଶ ଦେଶମୁଖକୁ ଦେଖି ଆପଣ ପୁରା ଆଶ୍ଚର୍ଯ୍ୟ ଭାଇ, କି ଆକ୍ଟିଂ କରୁଛି, ଟୋଟାଲ୍ ପୁରା ଆଖିରେ ଆଖିରେ କଣ ତାକୁ ଦେଖିକି ମୁଁ କାନ୍ଦି ପକେଇଲି। ଗୋଟେ ସିନ୍ ଅଛି, ସେ ଭିଲେନଟା ତଥାପି ତା ପାଇଁ ଗୋଟେ ଦୁଃଖ ଗୋଟେ ଆସିବ, ଭିତରୁ ଆସିବ କି ଭାଇ, ଭିଲେନ୍ ହେଲେ ବି ତା ଆକ୍ଟିଂ ଏତେ ମନ୍ତ୍ରମୋହିତ କରିଦେବ କି ଭାଇ, କ'ଣ ଆକ୍ଟିଂ କରିଛି ସେ ଟୋକା। ଅଜୟ ଦେବଗନ ଭାଇ ସହିତ ପୁରା ନିଶାରେ ପୁରା ଏମିତି ଏମିତି ଆଖି ପୁରା ଏମିତି ଏମିତି କରି ଆକ୍ଟିଂ କରୁଛି ଭାଇ। ତାର ଆକ୍ଟିଂ ଦେଖିବା ମୁଁ ଯାଇନଥିଲି, ମୁଁ କେବଳ ଡାଇରେକ୍ଟରଙ୍କର ଭିଜନ୍ ପାଇଁ ଯାଇଥିଲି। ତାପରେ ଭାଇ ରେଡ୍ 1 ଲେଗେସି ପାଇଁ ଯାଇଥିଲି ଆଉ ରିତେଶ ଦେଶମୁଖକୁ ଦେଖିବାକୁ ଅଜୟ ଦେବଗନ ପାଇଁ ଯାଇନଥିଲି, ଠିକ୍ ଅଛି। କାରଣ ମୁଁ ବଲିଉଡ଼ ବାଲାଙ୍କୁ ଏତେ ଫିଲ୍ମ ଦେଖେନି, ବଲିଉଡ଼ ଫିଲ୍ମ ଏତେ ଦେଖେନି, ଠିକ୍ ଅଛି। କେବଳ ଭଲ ଫିଲ୍ମ ଦେଖେ। ଆଉ ରେଡ୍ 1ଟା ମୁଁ ପରଦିନ ହିଁ ଦେଖିଥିଲି, କାହିଁକିନା ରେଡ୍ 1 ଦେଖିନଥିଲି, ରେଡ୍ 2 କେମିତି ଦେଖିବି? ତ ସେ ଆଇଡ଼ିଆଟା ଆସିବା ପାଇଁ ରେଡ୍ 1ଟା ଦେଖିଲି, କେଉଁଦିନ? ପରଦିନ ଦେଖିଲି। ସୋ ପରଦିନ ଦେଖିଥିଲି, ତ ସେଥିପାଇଁ ମୋର ପୁରା ଆଇଡ଼ିଆଟା ଥିଲା କି ହଁ ଭାଇ, ଆଜି କ'ଣଟା ଦେଖିବାକୁ ପାଉଛି। ତ ମୋ ମାଇଣ୍ଡରେ ପୁରା ଥିଲା କି ହଁ, ଆଜି ତା ସହିତ କ'ଣ ରିଲେସନସିପ୍ ରହିବ। ତାଉଜି ଭାଇ, ତାଉଜି ଏଥର ଅଛି। ରେଡ୍ 1ରେ କ'ଣ କରିଥିଲା ନା, ତା ଘରକୁ ଗଲା, ଭଙ୍ଗାରୁଜା କଲା, ସିଧା ପାଇଲା ପଇସା, ଟଙ୍କା, ସୁନା ସବୁ ପାଇଗଲା। ବଟ୍ ରେଡ୍ 2ରେ କ'ଣ କରିଛି ନା ଭାଇ, ସେ କହିଲା ତୋତେ ମିଳିବନି, ତୁ ଭଙ୍ଗାରୁଜା କର, ଯାହା କରୁଛୁ କର, ଆମ ଘରେ ତୋତେ କିଛି ମିଳିବନି। ତ ଏମିତିଆ କନଫିଡେନ୍ସ ତାର। ତଥାପି ଭାଇ ରେଡ୍ 2ରେ ସେ ଦେଖେଇଲା କି ଭାଇ, ତୁ ଯାହା ବି ଯେମିତି ଲୁଚା, ମୁଁ ତୋତେ ବାହାର କରିକି ଦେଖେଇବି। ସେ କହିଲା କି ମାନେ ଗୋଟେ ଜିନିଷ ସେ କହିଲା କି ତୁ ଗୋଟେ ପଲିଟିସିଆନ୍ ଆଗରେ, ମାନେ ଆମେ ଗୋଟେ ଭଲ ଗୋଟେ ଅନେଷ୍ଟ ଗୋଟେ ଅଫିସର ଆଗରେ ନା, ପଲିଟିସିଆନ୍ସ ମାନେ କରପ୍ଟ ପଲିଟିସିଆନ୍ସ ମାନଙ୍କୁ ବି ନଇବାକୁ ପଡ଼େ। ତ ଏଇଟା ଗୋଟେ ସେ ଦେଖେଇଛି କି ହଁ, ଯେତେ ବି ତୁମେ ବଡ଼ ଲୋକ ହେଇଥାଅ, ଯେତେ ବି ତୁମେ ପାୱାରଫୁଲ୍ ହେଇଥାଅ, ବଟ୍ ମୋ ଅନେଷ୍ଟି ଆଗରେ ତୁମକୁ ନଇବାକୁ ପଡ଼ିବ। ତୁମେ କିଛି ବି କରିଦିଅ, ଅମୟ ପଟ୍ଟନାୟକ ଆଗରେ ତୁମକୁ ନଇବାକୁ ପଡ଼ିବ। ସେଇଟା ସେ ଦେଖେଇ ଦେଇଛନ୍ତି। କେଉଁ ଟାଇପ୍ର ସ୍କ୍ରିନ୍ ପ୍ଲେ, କେଉଁ ଟାଇପ୍ର ଭିଜନ୍, କେଉଁ ଟାଇପ୍ର ମାନେ କାମ। ଫାର୍ଷ୍ଟ ହାଫ୍ ଦେଖିବେ, ଫାର୍ଷ୍ଟ ହାଫ୍ କେମିତି କଟିଗଲା ଜଣା ହିଁ ପଡ଼ିବନି, ଏତେ ବଢ଼ିଆ ଲାଗିଲା। ସେକେଣ୍ଡ ହାଫ୍ରେ ପୁରା ଟିକେ ସ୍କେଲ୍ ବଢ଼େଇଥିଲେ, ଆଉ ଟିକେ ମାନେ କାଇଣ୍ଡ ଅଫ୍ ଯେଉଁ ବ୍ଲାକ୍ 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 ଏମିତି ଗୋଟେ ଆସୁଛି ନା, ଗୋଟେ ବ୍ଲାକ୍ ଗୋଟେ ଯେଉଁ ବିଜିଏମ୍ ଅଛି ନା ଭାଇ, ମଜା ଲାଗୁଛି। ଗୋଟେ ବ୍ଲାକ୍ ମନି ପାଇଁ ଯେଉଁ ବ୍ଲାକ୍ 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 ଯେଉଁ କରୁଛି ନା ବିଜିଏମ୍, କଡ଼କ ବିଜିଏମ୍ ଭାଇ, ଖତରନାକ ଲାଗୁଛି, ଅଲଗା ପ୍ରକାର। ଆଣ୍ଡ କାଇଣ୍ଡ ଅଫ୍ ଏଇ ଟାଇପ୍ର ରେଡ୍ ମୁଭିଜ୍ ଗୁଡ଼ା ନା, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସଫିଷ୍ଟିକେଟେଡ଼ ହେଇଯାଏ। ବଟ୍ ଏଇ ଟାଇପ୍ର ଭିଲେନ୍ ଯେତେବେଳେ ଆସେ ନା ଭାଇ, କ'ଣ ହେଇଛି ମାନେ ଦେଖେଇଛି, ମାନେ ହିରୋଟା ହିରୋ ଭିତରେ ଖରାପ ଅଛି, ଭିଲେନ୍ଟା ଟୋଟାଲ୍ ସଫା, ଭିଲେନ୍ ପୁରା ଭିତରୁ ବାହାରୁ ନିର୍ମଳ, ଆଉ ହିରୋଟା ଖରାପ ଲୋକ ହେଇଯାଇଛି, ଭଲରୁ ଖରାପ ଲୋକ ହେଇଯାଇଛି। ତ ଏମିତି ଯେତେବେଳେ ହେଇଛି ନା, ଗୋଟେ ଲୋକର ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁଜଟାକୁ ଯେତେବେଳେ ସେ ହରେଇ ଦେଉଛି, ତ ସେ ଲୋକଟା ବର୍ତ୍ତମାନ ସମୟରେ କ'ଣ ହେଇଯିବ, ସେଇଟା ଆପଣ ଭାବିବେ। ତ ସ୍କ୍ରିନ୍ ପ୍ଲେ ଏଇଟା ଅଛି କି ଯଦି ଆପଣ ହିରୋକୁ ଦେଖିବେ କି ହିରୋଟା ଖରାପ ଲୋକ ହେଇଗଲା, ଭିଲେନ୍କୁ ଦେଖିକି ଏଇଟା ତ ଭଲ ଲୋକଟା, ୟା ପଛରେ ହିରୋ କାହିଁ ପଡ଼ିଛି? ତ ସେଇଭଳିଆ ମାନେ କାଇଣ୍ଡ ଅଫ୍ ଆପଣ ମାଇଣ୍ଡରେ ଖେଳିବେ। ଆଉ ତାପରେ ଏଣ୍ଡିଂ ଯେତେବେଳେ ସମସ୍ତ ବିଲିଫ୍ ସିଷ୍ଟମ୍ ବଦଳିବ, ଆପଣ ବିଲିଫ୍ ସିଷ୍ଟମ୍କୁ ସେ ହ୍ୟାଙ୍ଗ କରିଦେବେ କି ହଁ ଭାଇ, ତୁମେ ଯେଉଁଟା ଭାବୁଥିଲ ସେଇଟା ନୁହଁ, ଏ ଲୋକଟା ଖରାପ ଲୋକ ବୋଲି ଭାବୁଥିଲ, ଏ ଲୋକଟା ଆକ୍ଚୁଆଲି ଭଲ ଲୋକ ଥିଲା, ଏ ଲୋକଟା ଭଲ ଲୋକ ବୋଲି ଭାବୁଥିଲ, ଏ ଲୋକଟା ଆକ୍ଚୁଆଲି ଖରାପ ଲୋକ ଥିଲା। ସେଇଟା ଯେତେବେଳେ ଆପଣ ଭାବିବେ ନା, ତ ଆପଣ ଗୋଟେ ଭଲ ପେ ଅଫ୍ ପାଇବେ। ଆଉ ଲାଷ୍ଟକୁ ଯେଉଁ ତାଉଜିର ଯେଉଁ ଏଣ୍ଟରଟେନମେଣ୍ଟ, ଯେଉଁ ମଜା ଭାଇ, ଯେଉଁ କମେଡ଼ି ଭାଇ, ସେଇଟା ଦେଖିକି ଆସିଯାଇଛି କି ଭାଇ, ଲିଟରାଲି ଏଇ ଫିଲ୍ମଟା ପୁରା ପଇସା ବସୁଲ ଫିଲ୍ମ। କାଲି ଯେତିକି ଟଙ୍କା ଦେଇକି ଯାଇଥିଲି ଭାଇ, ପୁରା ପଇସା ବସୁଲ, ପୁରା ଆନନ୍ଦରେ ଦେଖିଛି ଫିଲ୍ମ। ମୁଁ ଏବଂ ମୋ ଚାରିଜଣ ଆମେ ମିଶିକି ଯାଇଥିଲୁ। ତ ତିନି ଜଣ ସାଙ୍ଗ ଥିଲେ ମୋର, ତାପରେ ମୁଁ ଯାଇଥିଲି, ଚାରି ଜଣ ମିଶିକି ଆମେ ଯାଇଥିଲୁ। ସମସ୍ତଙ୍କୁ ଭଲ ଲାଗିଲା ମୁଭିଟା। ରେଡ୍ 2ଟା ବହୁତ ଭଲ ଲାଗିଲା। ରେଡ୍ 2 ଯାଆନ୍ତୁ ଦେଖି। ମୋ ତରଫରୁ ଦେବାକୁ ଚାହିଁବି 3.5 out of 5। ଭଲ ଲାଗିଲା। ବାସ୍ ଅଜୟ ଦେବଗନଙ୍କ ଆକ୍ଟିଂ ଏତେ ଖାସ୍ ଲାଗିଲାନି। ଆଉ ଗୋଟେ କଥା କହିବି, ସ୍ତ୍ରୀ ଚେଞ୍ଜ କରିଦେଇଛନ୍ତି। ଇଲିଆନା ଡିକ୍ରୁଜ୍ ଥିଲା ପାର୍ଟ 1, ଏଥର କିଏ? ବାଣୀ କପୁର। ଭାଇ, ସ୍ତ୍ରୀ ପୁରା ଚେଞ୍ଜ। ଆଉ ଗୋଟେ ଗୋଟେ ସିନ୍ରେ ପୁରା ସିନେମାଟିକ୍ ଲିବର୍ଟି ନେଇକି ଯେଉଁ ଜଲ୍ଦି ଜଲ୍ଦି କାମଟା ହେଇଯିବ, ଜଲ୍ଦି ଜଲ୍ଦି ସମସ୍ତେ ଗୋଟେ ଗୋଟେ କାମ କରିଦେବେ, ପୁରା ମାନେ ହାଇଫାଇ ସିନ୍ସ, ମାନେ ଗୋଟେ ଜିନିଷ ଅସମ୍ଭବ ଜିନିଷଟା, ସେଇଟା ତ ଜଲ୍ଦି ଜଲ୍ଦି ହେଇଯିବ, ସେଇଟା କେବଳ ସିନେମାରେ ପସିବଲ୍। ତ ସେ ସିନେମାଟିକ୍ ଲିବର୍ଟି ନେଇ କିଛି କିଛି ଜିନିଷ କରୁଛନ୍ତି, ବଟ୍ ଏତେ ବି ସେଇଟା ଭଲ ଲାଗୁନାହିଁ। ଆଉ କିଛିଟା କମେଡ଼ି ମୋତେ ଲାଗିଲା ତାଉଜିକୁ ବହୁତ ହି ଫୋର୍ସଫୁଲି ଆଣିଥିଲେ, ଖାଲି ଗୋଟେ ରିଲେସନସିପ୍ ବିଲ୍ଡ କରିବା ପାଇଁ ପାର୍ଟ 1 ସହିତ, ବଟ୍ ଏତେ ବି ତାଙ୍କର ଏତେ ଇମ୍ପାକ୍ଟଫୁଲ୍ ସିନ୍ ନଥିଲା। ବଟ୍ ତଥାପି ଯେତେବେଳେ ସେ ସିନ୍ ସ୍କ୍ରିନ୍ ଆସୁଥିଲେ, ମଜା ଆସିଯାଉଥିଲା। ଆଉ ଅମିତ ସିଆଲ, ତାଙ୍କ ଆକ୍ଟିଂ ଦେଖି ଭାଇ ଆଶ୍ଚର୍ଯ୍ୟ ଭାଇ, ଲିଟରାଲି ଖତରନାକ ଆକ୍ଟିଂ। ବାସ୍ ରିତେଶ ଦେଶମୁଖ, ଅମିତ ସିଆଲ ଆଣ୍ଡ ରାଇଟରଙ୍କ ଡାଇରେକ୍ସନ୍, ତାପରେ ଭଲ ସ୍କ୍ରିନ୍ ପ୍ଲେ, ଷ୍ଟୋରି, ଏଥିପାଇଁ ଆପଣ ଯାଆନ୍ତୁ, not for Ajay Devgan. ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।